କରୋନା ଟିକାକୁ ନେଇ ଲୋକଙ୍କ ଭିତରେ ଏବେ ବି ଅନେକ ପ୍ରଶ୍ନ ରହିଛି। ଟିକା କଥା କୁହାଯାଉ କିମ୍ବା କରୋନା ନିୟନ୍ତ୍ରଣ କଥା କୁହାଯାଉ, ତେବେ ଏସବୁ ପ୍ରଶ୍ନର ଉତ୍ତର ଦେଉଛନ୍ତି ବିଶେଷଜ୍ଞ। ଦେଖନ୍ତୁ ଏ ପୁରା ରିପୋର୍ଟ।
କରୋନା ଭ୍ୟାକ୍ସିନକୁ ନେଇ ମନକୁ ଆସୁଥିବା ପ୍ରଶ୍ନ, ବିଶେଷଜ୍ଞଙ୍କ ଉତ୍ତର। କରୋନା ଭ୍ୟାକ୍ସିନ କେବେ ଉପଲବ୍ଧ ହେବ? ସଠିକ୍ ତାରିଖ କହିବା ମୁସ୍କିଲ, କିନ୍ତୁ ଜାନୁଆରୀ 13-14 ମଧ୍ୟରେ ଏହା ଉପଲବ୍ଧ ହେବ ବୋଲି କେନ୍ଦ୍ର ସରକାରଙ୍କ ତରଫରୁ କୁହାଯାଇଛି। ମକର ସଂକ୍ରାନ୍ତି ଦିନ ଶୁଭ ଦିଆଯାଇପାରେ ବୋଲି ଅନୁମାନ କରାଯାଉଛି। କଣ ସମସ୍ତେ ଭ୍ୟାକ୍ସିନ ନେବା ବାଧ୍ୟତାମୂଳକ? ଛୋଟ ଶିଶୁଙ୍କୁ ଛାଡ଼ି ସମସ୍ତଙ୍କୁ ଏହି ଟିକା ଦିଆଯିବା ଦରକାର। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଏହା ଯେ 18 ବର୍ଷରୁ କମ୍ ବୟସର ପିଲାଙ୍କ ଉପରେ ଏହା ପରୀକ୍ଷା କରାଯାଇ ନାହିଁ। କାହାକୁ ଏ ଭ୍ୟାକ୍ସିନ ପ୍ରଥମେ ଦିଆଯିବ? 50 ବର୍ଷରୁ ଉର୍ଦ୍ଧ୍ୱ ଓ କରୋନା ମହାମାରୀ ପାଇଁ ଆଗ ଧାଡ଼ିରେ କାମ କରୁଥିବା ଲୋକଙ୍କୁ ଏହି ଭ୍ୟାକ୍ସିନ ଦିଆଯିବ। 50 ବର୍ଷରୁ କମ୍ ଓ ଅନ୍ୟ ରୋଗରେ ଆକ୍ରାନ୍ତଙ୍କୁ ପ୍ରାଥମିକତା ଦିଆଯିବ କି? ନା, ଏମାନଙ୍କୁ ପ୍ରାଥମିକତା ଦିଆଯିବ ନାହିଁ। କାରଣ କେଉଁ ଲୋକଙ୍କ ପାଇଁ ଏହାର ଅଧିକ ଆବଶ୍ୟକତା ରହିଛି ଓ କେଉଁ ଟିକା ଉପଲବ୍ଧ ରହିଛି ତା ଉପରେ ନିର୍ଭର କରିଥାଏ। ପ୍ରାଥମିକତା ଦିଆଯାଇଥିବା ଲୋକଙ୍କୁ ଦିଆଯିବା ପରେ ଅନ୍ୟମାନଙ୍କ ବିଷୟରେ ଚିନ୍ତା କରାଯିବ। ପ୍ରଥମ ଚରଣରେ କେତେ ଲୋକଙ୍କୁ କରୋନା ଭ୍ୟାକ୍ସିନ ଦିଆଯିବ? ପ୍ରଥମ ପର୍ଯ୍ୟାୟରେ 30 କୋଟି ଲୋକଙ୍କୁ ଟିକା ଦେବା ପାଇଁ ଧାର୍ଯ୍ୟ କରାଯାଇଛି। ଆଗକୁ ଟିକା ଯେତେ ଅଧିକ ଉପଲବ୍ଧ ହେବ, ସେତେ ଲୋକଙ୍କ ପାଖକୁ ପହଞ୍ଚା ଯାଇପାରିବ। ପ୍ରଥମେ 10 କୋଟି ଓ ପରେ 20 କୋଟି ଲୋକଙ୍କୁ ଏ ପର୍ଯ୍ୟାୟରେ ଟିକା ଦିଆଯିବ। ପ୍ରଥମ ପର୍ଯ୍ୟାୟ କେବେ ସମାପ୍ତ ହେବ? ଏଥିରେ ମାସ ମାସ ସମୟ ଲାଗିଯାଇପାରେ। ତେବେ ଭ୍ୟାକ୍ସିନ ଯୋଗାଣ ଉପରେ ନିର୍ଭର କରିବ ଯେ ଏଥିରେ କେତେ ସମୟ ଲାଗିବ। ମ୍ୟାନୁଫ୍ୟାକ୍ଚରିଂ, ଷ୍ଟୋରେଜ, ଭ୍ୟାକ୍ସିନ ପାଇଁ ଥିବା କର୍ମୀଙ୍କ ଉପରେ ମଧ୍ୟ ଏହା ନିର୍ଭର କରିବ। କେମିତି ଦିଆଯିବ ଭ୍ୟାକ୍ସିନ? ଏହି ଭ୍ୟାକ୍ସିନକୁ ଦୁଇଟି ଡୋଜରେ ଦିଆଯିବ। ଭ୍ୟାକ୍ସିନ ପଏଣ୍ଟ ଗୁଡ଼ିକରେ ସାମାଜିକ ଦୂରତା ସହ ଲୋକମାନେ ଟିକା ନେବେ। ଟିକା ଦେବା ପାଇଁ ପ୍ରଥମେ ଡାଟାବେସ୍ ତିଆରି କରାଯିବ। ଭ୍ୟାକ୍ସିନ କେତେ ସୁରକ୍ଷିତ? ତେବେ କରୋନା ମହାମାରୀ ପାଇଁ ଭ୍ୟାକ୍ସିନ ତିଆରି ପ୍ରକ୍ରିୟା ହିଁ କେବଳ 9ରୁ 10 ମାସର। ତେବେ ଅନ୍ୟ ଭ୍ୟାକ୍ସିନ ପରି ଏହାର ପରୀକ୍ଷା କରାଯାଇଛି। କେବଳ ଦୀର୍ଘକାଳୀନ ପ୍ରଭାବ ଦେଖିବାକୁ ବାକି ରହିଛି। ତେବେ 50%ରୁ ଅଧିକ ଫଳପ୍ରଦ ଥିବା ଭ୍ୟାକ୍ସିନ ପ୍ରଭାବ ପକାଇବ ବୋଲି ବୈଜ୍ଞାନିକ ମତ ଦେଇଛନ୍ତି। କଣ ଭ୍ୟାକ୍ସିନ ଦିଆଯିବା ପରେ ବି କରୋନା ହେବାର ସମ୍ଭାବନା ରହିଛି? ତେବେ ସମ୍ଭାବନା ବହୁତ କମ୍। ଯଦି ହୁଏ, ତେବେ ନିମୋନିଆ ବା ଗମ୍ଭୀର ହେବାର ସମ୍ଭାବନା ବହୁତ କମ୍ ଅଟେ। କରୋନାର ନୂଆ ଷ୍ଟ୍ରେନ୍ରେ ଭ୍ୟାକ୍ସିନ ପ୍ରଭାବୀ ହେବ କି? ତେବେ ଅଧ୍ୟୟନ ଅନୁଯାୟୀ ଟିକା କରୋନାର ସବୁ ପରିବର୍ତ୍ତନ ଉପରେ ପ୍ରଭାବୀ ରହିବ। ଏହି ଭ୍ୟାକ୍ସିନ ଗୁଡ଼ିକ ଇନ୍ଆକ୍ଟିଭେଟେଡ୍ ହୋଲ୍ ଭାଇରସ ଭ୍ୟାକ୍ସିନ ଅଟେ, ଯାହାକି ଆଣ୍ଟିବଡି ତିଆରି କରିବ। କେତେ ଥର ଲଗାଯିବ ଏ ଭ୍ୟାକ୍ସିନ ଓ କଣ ହେବ ଏହାର ସମୟସୀମା? ଏହି ଭ୍ୟାକ୍ସିନ ଗୁଡ଼ିକର ଦୁଇଟି ଡୋଜ୍ ରହିଛି ଓ ପ୍ରଥମ ଡୋଜ୍ ନେବାର 21ରୁ 28 ଦିନ ମଧ୍ୟରେ ଏହାର ଦ୍ୱିତୀୟ ଡୋଜ୍ ଦିଆଯିବ। କଣ କରୋନାରେ ଆକ୍ରାନ୍ତ ଥିବା ଲୋକଙ୍କୁ ଏ ଭ୍ୟାକ୍ସିନ ଦିଆଯିବ? କରୋନା ରୋଗୀ ପୂର୍ଣ୍ଣ ସୁସ୍ଥ ହେବାର 14 ଦିନ ମଧ୍ୟରେ ଭ୍ୟାକ୍ସିନ ଦିଆଯାଇପାରିବ। କଣ କରୋନା ହୋଇସାରିଥିବା ଲୋକଙ୍କୁ ଏ ଭ୍ୟାକ୍ସିନ ଦିଆଯିବ? କରୋନାରେ ସଂକ୍ରମିତ ହୋଇସାରିଥିବା ଲୋକଙ୍କ ଶରୀରରେ ଆଣ୍ଟିବଡି 3ରୁ 6 ସପ୍ତାହ ପର୍ଯ୍ୟନ୍ତ ରହିଥାଏ। ତେବେ ଏମାନଙ୍କୁ ମଧ୍ୟ ଭ୍ୟାକ୍ସିନର ଆବଶ୍ୟକତା ରହିଛି। ଯଦି ସମୟସୀମା ମଧ୍ୟରେ ଦ୍ୱିତୀୟ ଡୋଜ୍ ନ ନେଇ ପାରିଲେ କଣ କରିବାକୁ ପଡ଼ିବ? ଯଦି ଦ୍ୱିତୀୟ ଡୋଜ୍ ନେଇନାହାନ୍ତି, ତେବେ କେବେ ବି ଏ ଡୋଜ୍ ନିଆଯାଇପାରିବ, କିନ୍ତୁ ଯେତେ ଶୀଘ୍ର ନିଆଯିବ ତାହା ଭଲ। କିନ୍ତୁ ଦୁଇଟି ଯାକ ଡୋଜ୍ ଗୋଟିଏ କମ୍ପାନୀର ହେବା ଜରୁରୀ। କୋଭିଡ ସମୟରେ ପ୍ଲାଜମା ଟ୍ରିଟମେଣ୍ଟ ନେଇଥିବା ଲୋକଙ୍କୁ ମଧ୍ୟ କଣ ଏ ଭ୍ୟାକ୍ସିନ ଦିଆଯିବ? ତେବେ ଏମାନଙ୍କୁ ସାଧାରଣ ଭାବରେ କରୋନାରୁ ସୁସ୍ଥ ହୋଇଥିବା ଲୋକଙ୍କ ଭଳି ହିଁ ଧରାଯିବ। କଣ ଗର୍ଭବତୀ ମହିଳା ଏ ଭ୍ୟାକ୍ସିନ ନେଇପାରିବେ? ଟ୍ରାଏଲ୍ସ ଗୁଡ଼ିକରେ ଏମାନଙ୍କୁ ରଖାଯାଇନଥିଲା। ତେବେ ଆଗକୁ ହେବାକୁ ଥିବା ଟ୍ରାଏଲ୍ସରେ ଏମାନଙ୍କୁ ନିଆଯିବାର ସମ୍ଭାବନା ରହିଛି। କେଉଁ ବୟସର ଶିଶୁଙ୍କୁ ଏହି ଭ୍ୟାକ୍ସିନ ଦିଆଯାଇପାରିବ? ପ୍ରଥମ ଭ୍ୟାକ୍ସିନ ଭାବେ କେବଳ 12 ବର୍ଷରୁ କମ୍ ବୟସର ଲୋକଙ୍କୁ ଏହା ଦିଆଯାଇପାରିବ ନାହିଁ। ଭ୍ୟାକ୍ସିନର ସାଇଡ୍ ଇଫେକ୍ଟ କଣ? ଜ୍ୱର, ମୁଣ୍ଡବ୍ୟଥା ଭଳି ସମସ୍ୟା, ଯାହାକି ଅନ୍ୟ ଭ୍ୟାକ୍ସିନ ନେବା ପରି ବି ହୋଇଥାଏ। ଯଦି ଜଣେ ଟିକା ନେବା ପାଇଁ ଚାହୁଁନାହିଁ, ତେବେ କଣ କରିବ? ଟିକାକରଣରେ ଲୋକ ଜାଗ୍ରତ ହେବାର ଆବଶ୍ୟକତା ରହିଛି। ସରକାର ଏହା କରିବାକୁ ଚେଷ୍ଟା ମଧ୍ୟ କରୁଛନ୍ତି। ଭାରତରେ କେତେ ପ୍ରକାରର ଭ୍ୟାକ୍ସିନ ଆସିବାର ସମ୍ଭାବନା ରହିଛି? ଅନେକ ଭ୍ୟାକ୍ସିନ ଡିସିଜିଆଇ ଅନୁମତି ପାଇଁ ଆବେଦନ କରିଛନ୍ତି, କିନ୍ତୁ ଭାରତ ପାଖରେ କୋଲ୍ଡ ଷ୍ଟୋରେଜର ଉପଲବ୍ଧତା କମ୍ ଥିବାରୁ ଏହା ସଫଳ ହୋଇପାରୁନାହିଁ।
ଭ୍ୟାକ୍ସିନ୍ ନେବା ପରେ କ'ଣ ବିନା ମାସ୍କରେ ବୁଲି ପାରିବେ? ମାସ୍କ ଲଗାଇବା ଜରୁରୀ ଅଟେ। ଭ୍ୟାକ୍ସିନ୍ କେବଳ ଗୋଟିଏ ଅତିରିକ୍ତ ସୁରକ୍ଷା କେବଳ। Bureau report, Kanak news.